ଦିନରେ ବୁଲୁଛନ୍ତି, ମାନେ ଫେରିବାଲା ହେଇ ବୁଲୁଛନ୍ତି, ରାତିରେ ଆସି ଚୋରୀ କରୁଛନ୍ତି। ଉପକୂଳବର୍ତ୍ତୀ ଜାଗାରୁ ମାଛ, କଙ୍କଡ଼ା ଯେତେ ପ୍ରକାର ଅଛି, ଏମିତିକି କୁମ୍ଭୀର ଚମଡ଼ା ବି ବାହାରକୁ ସପ୍ଲାଇ କରୁଛନ୍ତି। ଆମ ରୋହିଙ୍ଗ୍ୟା ଆମ ରାଜ୍ୟରେ ପ୍ରଚୁର ମାତ୍ରାରେ ମାଡ଼ିଗଲେଣି, ବିଦେଶୀ ବାଂଲାଦେଶୀ ମାଡ଼ିଗଲେଣି, ଆମ ଲୋକଙ୍କର ଦାନା ପାଣି ଛଡ଼େଇ ନେଉଛନ୍ତି। ଉପକୂଳବର୍ତ୍ତୀ ଜାଗାରୁ ମାଛ, କଙ୍କଡ଼ା ଯେତେ ପ୍ରକାର ଅଛି, ଏମିତିକି କୁମ୍ଭୀର ଚମଡ଼ା ବି ବାହାରକୁ ସପ୍ଲାଇ କରୁଛନ୍ତି। ଆମ ଅଂଶ ଅଧିକା ଥାଏ, ତାକୁ ନେଇକିରି ବାଂଲାଦେଶରେ ବିକୁଛନ୍ତି। ବିଭିନ୍ନ ଜାଗାରେ ଏଇଭଳିଆ ଅସାମାଜିକ କାମ କରୁଛନ୍ତି। ଦିନରେ ବୁଲୁଛନ୍ତି, ମାନେ ଫେରିବାଲା ହେଇ ବୁଲୁଛନ୍ତି, ରାତିରେ ଆସି ଚୋରୀ କରୁଛନ୍ତି। ନଜିର ବି ରହିଛି, ପୋଲିସ ବି ଧରିଛି। ଏହା ବିରୁଦ୍ଧରେ ଆମର ସମସ୍ତେ ମାନେ ଗୋଟେ ଜନସମର୍ଥନ ବାହାରିବା ଦରକାର, ଜନ ଆନ୍ଦୋଳନ ହେବା ବି ଦରକାର, ବୁଝିପାରିଲେ? ତା ଛଡ଼ା ଏମାନଙ୍କୁ କୌଣସି ପରିସ୍ଥିତିରେ କୌଣସି ଆମର ଯେତେ ଆମ ରାଜ୍ୟର ରାଜ୍ୟବାସୀ ଯେଉଁମାନେ ଭଡ଼ା ଯାଉଛନ୍ତି, ଆଗ ଜାଣିଶୁଣିକି ଭଡ଼ା ଦିଅନ୍ତୁ, ସେମାନଙ୍କର ଇଏ କରନ୍ତୁ, ସେମାନଙ୍କର ଭୋଟର କାର୍ଡ଼, ଆଧାର କାର୍ଡ଼ ଏଗୁଡ଼ିକ ତଦାରଖ କରନ୍ତୁ। ସେମାନଙ୍କ ସ୍ୱତନ୍ତ୍ର ରାକେଟ୍ ଅଛି ଆଜ୍ଞା। ଏବେ ପବ୍ଲିଶ ହେଇଥିଲା ପେପରରେ ସବୁ, ଏବେ ପବ୍ଲିଶ ହେଇଥିଲା ପେପରରେ। ସେମାନେ ପଇସା ପତ୍ର ଦେଇକିରି କେବଳ ଭୋଟ ଇଏ ପାଇଁ କିଛି ରାଜନେତା ବି ଏମାନଙ୍କ ପଛରେ ଅଛନ୍ତି। ପଶ୍ଚିମବଙ୍ଗ ଆପଣ ଦେଖୁନାହାନ୍ତି ନିକଟରେ କ'ଣ ହେଇଛି, ହିନ୍ଦୁମାନଙ୍କ ଉପରେ କେଉଁଭଳିଆ ଅତ୍ୟାଚାର ହେଇଛି, କେତେ ହିନ୍ଦୁମାନଙ୍କର ଘର ଜାଳି ଦିଆଯାଇଛି। ସେମାନେ ଛାଡ଼ି ଏମିତିକି ଅଲଗା ରାଜ୍ୟକୁ ମଧ୍ୟ ପଳେଇଛନ୍ତି ହିନ୍ଦୁମାନେ। ଏହା ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନ ହେବା ଦରକାର। ହଁ ଆଜ୍ଞା, କେନ୍ଦ୍ରାପଡ଼ା, ପାରାଦୀପ, ସେପଟେ ଭୂତମୁଣ୍ଡେଇ ପାଖାପାଖି ବହୁତ ଅଂଶରେ ଏମାନେ ଅଛନ୍ତି ଆମର। ହଁ, ଚାନ୍ଦବାଲ ସାଇଡ଼ରେ ବି ଅଛନ୍ତି, ବାଲେଶ୍ୱରରେ ବି ରହିଛନ୍ତି। ହଁ, ପ୍ରତିକାର କ'ଣ? ଏହା ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନ ହେବା ଦରକାର। ପ୍ରତି ଓଡ଼ିଆ ବୁଝିବା ଦରକାର, ଆମ ଓଡ଼ିଆ ରାଜ୍ୟବାସୀ ସେମାନେ ବୁଝିବା ଦରକାର, ସରକାର ବି ବୁଝିବା ଦରକାର। ସରକାରଙ୍କର ଆ ବିଷୟରେ ଗୁରୁଦାୟିତ୍ୱ ବି ରହିଛି। ଭ୍ରୂକ୍ଷେପ କରୁନାହାନ୍ତି। ଆମର ଜନ ଆନ୍ଦୋଳନ ଗୋଟେ ଯଦି ସୃଷ୍ଟି ହେବ, କିଛି ଯୁବଗୋଷ୍ଠୀଙ୍କୁ ନେଇକରି, ନିଶ୍ଚୟ ଏହାର କିଛି ପ୍ରଭାବ ପଡ଼ିବ। ପ୍ରଭାବ ତ ଏକାଥରେ ପଡ଼ିନଥାଏ ନା, ଧୀରେ ଧୀରେ ପ୍ରଭାବ ପଡ଼େ। ଆଜ୍ଞା, ସେ ବିଷୟରେ ନ କହିବା ଭଲ ହେଲା ଆଜ୍ଞା। ଆମେ ଯଦି କହିବୁ, ଶୁଣିବ କିଏ କହିଲେ? କେହି ଶୁଣିବାକୁ ନାହାନ୍ତି, କେହି ଶୁଣିବାକୁ ନାହାନ୍ତି। ସେମାନେ 5ଟି ପରିବାର ଥିଲେ, এখন 25ଟି ପରିବାର ହେଲେଣି। ଏଇ ଖୋର୍ଦ୍ଧା ନିରାକରପୁର ପାଖେ ଦେଖନ୍ତୁ, ଆଗ 5ଟି, ବର୍ତ୍ତମାନ 3ଟା ଗାଁର ଲୋକ ରହୁଛନ୍ତି। କେଉଁଠୁ ଆସିଲେ ସେ ଲୋକ? ତେଣୁ ଆ ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନ ହେବା ନିହାତି ଆମର ଆବଶ୍ୟକତା ରହିଛି।